ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଆଜି ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ଆସିଲା 2000 ଟଙ୍କା 17ତମ କିସ୍ତିରେ। ତେବେ ଚାଷୀଙ୍କୁ ନେଇ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତିରେ କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିଥିଲେ, 9 କୋଟି 30 ଲକ୍ଷ ଚାଷୀଙ୍କୁ ନେଇ ଡେବିଟ୍ କରିବେ ବୋଲି। ତେବେ ମୋଟ ଟଙ୍କା ଥିଲା 20,000 କୋଟି ଟଙ୍କାର ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ସରକାର। ଏହି ଟଙ୍କା ସେହି ଚାଷୀଙ୍କ ଆକାଉଣ୍ଟକୁ ଯିବ, ଯେଉଁମାନେ ଆପ୍ଲାଏ କରିଥିଲେ eKYC with ଆପଣଙ୍କର ଲିଷ୍ଟରେ ଯଦି ନାମ ଥାଏ, ତାହେଲେ ଆପଣମାନଙ୍କୁ ମିଳିବ ଟଙ୍କା। ଏଥିପାଇଁ ଆପଣଙ୍କୁ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? pmkisan.gov.in ମାରି ଏହି ଅବସରରେ ଆପଣଙ୍କୁ ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇ OTP ସାହାଯ୍ୟରେ ଚେକ୍ କରିବେ ବେନିଫିଟ୍ ଷ୍ଟାଟସ୍ ଏବଂ ଏଠି ଯଦି ନାମ ଥାଏ, ତାହେଲେ ଆପଣ ମଧ୍ୟ 2000 ଟଙ୍କା ପାଇପାରିବେ, ଯାହା ଆପଣମାନେ ଥମ୍ବନେଲରେ ଦେଖିଲେ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇଛି।
ଆପ୍ଲାଏ କରିପାରିବେ, କାରଣ ଅଫିସିଆଲ ସାଇଟ୍ ଏବେ ଓପନ୍ ରହିଛି।
ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଚାହୁଁଛନ୍ତି ନୂଆ ଆପ୍ଲାଏ କରିବା ପାଇଁ, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ।
ତେବେ କେତେକ ଚାଷୀମାନଙ୍କୁ ନେଇ ଏବେ ଘୋଷଣା କରାଯାଇଛି। ଯେଉଁ ଚାଷୀମାନେ eKYC କରିନାହାନ୍ତି, ସେମାନଙ୍କୁ ଦୁଇ ହଜାର ଟଙ୍କା ଲେଖା ମିଳିବ ନାହିଁ ବୋଲି ଘୋଷଣା କରିଛନ୍ତି, ଯାହାକି ପିଏମ୍ କିଷାନ ଯୋଜନାରେ ଏହି ଚାରୋଟି ବଡ଼ ପରିବର୍ତ୍ତନ କରାଯାଇଛି।
ଅଫିସିଆଲ ସାଇଟ୍ ଏବେ ଓପନ୍ ରହିଛି। ତା ସହିତ କିଷାନ କ୍ରେଡିଟ୍ ପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପ୍ଲାଏ କରନ୍ତୁ। ଏଥିରେ ଆପଣମାନଙ୍କୁ ସାର, ବିଷ, ବିହନ, ମଞ୍ଜି ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ କୃଷି କେନ୍ଦ୍ର ସରକାର ଘୋଷଣା କରିଛନ୍ତି 50% ଡିସକାଉଣ୍ଟ ଦିଆଯିବ।
ଆପଣମାନେ ଚାହିଁଲେ ପିଏମ୍ କିଷାନରେ ଯେକୌଣସି ଅଫିସିଆଲ ସାଇଟ୍କୁ ଯାଇ ଚେକ୍ କରିପାରିବେ, ଯାହାକି ଏବେ ନୂଆ ଅପଡେଟ୍ଟି ଚାରିଆଡ଼େ ପ୍ରଚାର କରାଯାଇଛି।
ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ।
ଆପଣମାନଙ୍କ ଗୋଟିଏ ରିକ୍ୱେଷ୍ଟ ହେଲା, ଯଦି 16ତମ କିସ୍ତିରେ ଦୁଇ ହଜାର ଟଙ୍କା ଲେଖା ପାଇଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ କେତେକ ଚାଷୀ ଭାଇମାନେ ଜାଣିବା ଦରକାର ଯେ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳୁଛି କି ନାହିଁ ଏବଂ ଯେଉଁମାନେ 17ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି।
ଯଦି ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପଣଙ୍କୁ ଅର୍ଥର ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଏଇଠି ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।